ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରି ହରି ହରି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ, ରାଧାକାନ୍ତ ନମସ୍ତୁତେ। ମାନନୀୟ ସମବେତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ଶ୍ରଦ୍ଧା ପ୍ରଦେଶରୁ ନିବେଦନ ହେଲା ଭକ୍ତି ଆଉ ସମ୍ମାନ। ମୋର ପରିଚୟ ହେଉଛି ମୀନକେତନ ସାହୁ। ଆପଣମାନଙ୍କୁ ଆମର ଭାଗବତ କଥାମୃତ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଶ୍ରୋତା ମଣ୍ଡଳୀ, ଆଜି ଆଲୋଚନା କରିବା ଭକ୍ତଙ୍କର ଲକ୍ଷଣ, କେମିତି ଆମେ ଭକ୍ତ ହୋଇପାରିବା। ଯେଉଁ ପ୍ରକାର କାଳ ତାର କରାଳ ରୂପ ଧରି ମାଡ଼ି ଆସୁଛି, ସେଥିରୁ ଆମେ କେମିତି ରକ୍ଷା ପାଇବା ତାର କୌଣସି ଉପାୟ ନାହିଁ। ସଜ୍ଜନ ମଣ୍ଡଳୀ, ଆପଣମାନେ ଏଇ ସାଧାରଣ ମେଡିସିନ ଖାଆନ୍ତୁ, ଯାହା ଉପଚାର ଅଛି କରନ୍ତୁ ନା କାହିଁକି, କିନ୍ତୁ କାଳ ଯେତେବେଳେ ତାର କରାଳ ରୂପ ଧରି ମାଡ଼ି ଆସେ, ସେ କିଛି ମାନିବନି। ଏ ମେଡିସିନ ସେ କିଛି ମାନିବନି, କିନ୍ତୁ ଗୋଟିଏ ମେଡିସିନ ମାନିବ। ସେ କୋଉ ମେଡିସିନ ନା ଆଧ୍ୟାତ୍ମିକ ମେଡିସିନ। ଆଧ୍ୟାତ୍ମିକ ମେଡିସିନ ପାଖରେ ଆମର ସାଧାରଣ ମେଡିସିନ ପରାସ୍ତ। କୌଣସି ସାଧାରଣ ମେଡିସିନ ଆଧ୍ୟାତ୍ମିକ ମେଡିସିନ ପାଖରେ ବଡ଼ ହୋଇପାରିବ ନାହିଁ ବା ଶ୍ରେଷ୍ଠ ହୋଇପାରିବ ନାହିଁ। ଏଣୁ ଆଧ୍ୟାତ୍ମିକ ଚେତନା ହେଲେ ଭଗବାନଙ୍କର ଭକ୍ତ ହୋଇପାରିବ। ଆଉ ପ୍ରକୃତ ଭାବେ ଭଗବାନଙ୍କ ଭକ୍ତ ହେଲେ ସେ କାଳ ନିଶ୍ଚିତ ପରାଜୟ ହେବ। ମହାକାଳଙ୍କୁ ଯିଏ ଡାକି ପାରୁଛି, ମହାକାଳଙ୍କ ଅଧୀନରେ ଯିଏ ଅଛି, ମହାକାଳଙ୍କ ଶରଣରେ ଯିଏ ଅଛି, ମହାକାଳଙ୍କର ପ୍ରିୟ ଯିଏ ହୋଇଛି, ତାକୁ କାଳ କ'ଣ କରିବ? ଗୋଟିଏ ସାଧାରଣ ଉଦାହରଣ ଶୁଣନ୍ତୁ ସଜ୍ଜନ ମଣ୍ଡଳୀ। ଜଣେ ସାଧାରଣ ମାନବ ଯଦି ଅତ୍ୟଧିକ ମଦ୍ୟପାନ କରିଥାଏ, 24 ଘଣ୍ଟା ସେ ନିଶାରେ ଥାଏ, ତାହେଲେ ତାକୁ ଯଦି ଗୋଟିଏ ସର୍ପ କାମୁଡ଼ି ଦିଏ, ତାହେଲେ ସେ ସର୍ପ ମରିଯାଏ, କିନ୍ତୁ ଲୋକଟିର କିଛି ହୁଏନି। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ ନା ଅତ୍ୟଧିକ ନିଶା ଥିବା ହେତୁ ସେ ଯେଉଁ କାଳ ସର୍ପ ମନୁଷ୍ୟକୁ ଦଂଶନ କରେ, ସେ ସର୍ପର ମୃତ୍ୟୁ ହୁଏ, କିନ୍ତୁ ମଣିଷ ବଞ୍ଚିଯାଏ।
ତାହେଲେ ଯଦି ଏ ସାଧାରଣ ମଦରେ କାଳ ସର୍ପ ପରାସ୍ତ ହେଇଯାଉଛି, ଆମର ତ ସାଧାରଣତଃ ଜଣେ ଶୋଇଥିବା ଅବସ୍ଥାରେ ଯଦି ଗୋଟିଏ ସାପ କାମୁଡ଼ି ଦିଏ, ସେ ଲୋକଟି ତ ନିଶ୍ଚିତ ମରିଯିବ, ତାକୁ ଯେତେ ବଡ଼ ଡକ୍ଟର ହେଉ ସୁଦ୍ଧା ଭଲ କରିପାରିବ ନାହିଁ। କିନ୍ତୁ ତାକୁ କୁହାଯାଇଥାଏ କାଳ ସର୍ପ। ରାତିରେ ଶୋଇଥିବା ଅବସ୍ଥାରେ ଯଦି ଗୋଟିଏ ସର୍ପ କାମୁଡ଼ି ଦେଲା, ସେ ଲୋକଟି ସାଙ୍ଗେ ସାଙ୍ଗେ ମରିଯାଏ ଏବଂ ସେଇଟାକୁ ଆମେ କହିଥାଏ କାଳ ସର୍ପ ତାକୁ କାମୁଡ଼ିଲା। ତାହେଲେ ସର୍ପଟି ଗୋଟିଏ ମଧ୍ୟ କାଳ କହିଲେ ଚଳେ। ଏଣୁ ଯଦି ଗୋଟିଏ ମଦ୍ୟପକୁ କାଳ ସର୍ପ ଦଂଶନ କରି କାଳ ସର୍ପ ମରିଯାଏ ଏବଂ ପରାସ୍ତ ହୋଇଯାଏ, ମଣିଷଟି ବଞ୍ଚିଯାଏ, ତାହେଲେ ମଦଠୁ, ଏ ସାଧାରଣ ମଦଠୁ ଶ୍ରୀମଦ ଆହୁରି ପାୱାରଫୁଲ। ତାହେଲେ ଶ୍ରୀମଦ ଯିଏ ଅତ୍ୟଧିକ ପାନ କରିଥିବ, 24 ଘଣ୍ଟା ନିଶାରେ ଶକ୍ତ ହୋଇଥିବ, ଶ୍ରୀମଦ ଆଉ ନିଶା ଥିବ ତା ଦେହରେ, ତାହେଲେ ଏଇ ଯୋଉ କାଳ ସେ ମଣିଷର କ'ଣ କରିପାରିବ? ସେ ଭକ୍ତଟିର କ'ଣ କରିପାରିବ? ପରାସ୍ତ ହେଇଯିବ। ଯେମିତି ସାଧାରଣ ମଦ୍ୟପ ପାଖରେ କାଳ ସର୍ପ ପରାସ୍ତ ହେଇଯାଉଛି, ସେମିତି ଜଣେ ଭକ୍ତ ବା ଯିଏ ଅତ୍ୟଧିକ ଶ୍ରୀମଦ ପାନ କରୁଥାଏ, ଶ୍ରୀମଦ ଯେଉଁମାନେ ପାନ କରୁଥାନ୍ତି ଅତ୍ୟଧିକ, ସେ ହେଲେ ଭକ୍ତ, ପରମ ଭକ୍ତ। ଏଣୁ ପରମ ଭକ୍ତ ଯଦି 24 ଘଣ୍ଟା ଶ୍ରୀମଦ ପିଇ ନିଶାସକ୍ତ ହୋଇଥାଏ, ଶ୍ରୀମଦ ପିଇକିରି ଯଦି 24 ଘଣ୍ଟା ଶ୍ରୀମଦ ପିଇକିରି ଆଉ ଭଗବାନଙ୍କର ପରମ ଭକ୍ତ ଯଦି ଆଉ ସଂସାରରେ ବିଚରଣ କରୁଥିବ ବା ସଂସାରରେ ଥିବ, ତାକୁ କାଳ କ'ଣ କରିପାରିବ? କାଳ ସମ୍ପୂର୍ଣ୍ଣ ତା ପାଖରେ ପରାସ୍ତ ହୋଇଯାଏ ଏବଂ ପରାସ୍ତ ହେଇଯିବ, ଏହା ଧ୍ରୁବ ସତ୍ୟ। ମହାକାଳଙ୍କର ଅଧୀନରେ ଯିଏ ଥିବ, ମହାକାଳଙ୍କର ପ୍ରିୟ ଯୋଉ ଭକ୍ତ ହେଇଥିବ, ତାକୁ କାଳ କ'ଣ କରିବ? କିଏ କାଳ କ'ଣ ମହାକାଳଠୁ ବଡ଼? ମହାକାଳ ହେଲେ ସବୁଠୁ ସର୍ବଶକ୍ତିମାନ, ସବୁଠୁ ବଡ଼। ମହାକାଳ ଅଧୀନରେ କାଳ, ମହାକାଳଙ୍କ ନିର୍ଦ୍ଦେଶରେ କାଳ ତାର କାର୍ଯ୍ୟ କରିଥାଏ। ଏଣୁ ସଜ୍ଜନ ମଣ୍ଡଳୀ, ଆମେ ଭକ୍ତଟିଏ କେମିତି ହେବା? ଆମେ ପ୍ରୟାସ ଜାରି ରଖିବା କେମିତି ଭକ୍ତଟିଏ ହେବା, ଶୁଦ୍ଧ ଭକ୍ତ, ପରମ ଭକ୍ତ। ଆଉ ଯଦି ଆମେ ଭକ୍ତଟିଏ ହେଇପାରିବା, ତାହେଲେ ଆମକୁ କାଳ ଆକ୍ରମଣ କରିପାରିବାନି ବା କାଳ କବଳରୁ ଆମେ ରକ୍ଷା ନିଶ୍ଚିତ ପାଇବା, ଏହା ସତ୍ୟ। ଏଣୁ ଆସନ୍ତୁ ଶୁଣିବା ଭଗବତ ଭକ୍ତଙ୍କର ଲକ୍ଷଣ କ'ଣ। କ'ଣ ଲକ୍ଷଣ ଥିଲେ ମନୁଷ୍ୟଟିଏ ପରମ ଭକ୍ତ ହୋଇପାରିବ ବା ଭଗବାନଙ୍କର ପ୍ରିୟ ହୋଇପାରିବା? ଆସନ୍ତୁ ଶୁଣିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଭୟ ନଥାଇ ତାର ଚିତ୍ତେ, ମୋହର ପ୍ରିୟ ସେ ସ୍ୱଭାବେ। ଗୋବିନ୍ଦ ନିଷ୍କାମ ଭାବେ କର୍ମ କରେ, ମୋହର ପ୍ରିୟ ସେ ସଂସାରେ। ଗୋବିନ୍ଦ ଗୋ କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ଭବ ମଧ୍ୟେ ଅଟେ ତାର। ଗୋବିନ୍ଦ ଗୋ କରନ୍ଦ। ସଜ୍ଜନ ମଣ୍ଡଳୀ, ଆମର ଭାଗବତ କହୁଛନ୍ତି, ଭୟ ନଥାଇ ଯାର ଚିତ୍ତେ, ମୋହର ପ୍ରିୟ ସେ ସ୍ୱଭାବେ। ଯାହା ମନରେ ଭୟ ନଥାଏ, ନିର୍ଭୟ ବ୍ୟକ୍ତି ହୋଇଥାଏ, ସିଏ ମୋର ପ୍ରିୟ ହେଇପାରେ। ଆଉ ଭାଗବତ କହୁଛନ୍ତି, ମନୁଷ୍ୟ ଦୁଇଟା ଜିନିଷକୁ ଭୟ କରିବା ଉଚିତ। ଗୋଟିଏ ଜିନିଷ ହେଲା ଈଶ୍ୱରଙ୍କୁ ଭୟ କରିବ, ଆଉ ଗୋଟିଏ ପାପକୁ ଭୟ କରିବ। ଏଇ ଦୁଇଟା ଜିନିଷ ବ୍ୟତୀତ ଆଉ କାହାରିକି ଭୟ କରିବା ଦରକାର ନାହିଁ, ଆମର ଶାସ୍ତ୍ର କହୁଛନ୍ତି। ହଁ, ଈଶ୍ୱରଙ୍କୁ ଭୟ କଲେ ଭକ୍ତି ଆସିବ, ଆଉ ପାପକୁ ଭୟ କଲେ ଆଉ ପାପ ହବ ନାହିଁ। ଏଣୁ ଏଇ ଯୋଡ଼ିଏ ଜିନିଷକୁ କେବଳ ଭୟ କରିବା, ଆଉ କୌଣସି ଜିନିଷକୁ ଆମର ଭୟ କରିବା ଦରକାର ନାହିଁ। ଆରେ ଡର କାହାକୁ ନା ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ। ଆଉ କାହାକୁ ଭୟ କରିବା ଦରକାର ନାହିଁ ସଜ୍ଜନ ମଣ୍ଡଳୀ, କେବଳ ଈଶ୍ୱରଙ୍କୁ ଭୟ କରିବା ଆଉ ପାପକୁ ଭୟ କରିବା। ଈଶ୍ୱରଙ୍କୁ ଭୟ କଲେ ଭକ୍ତି ଜାଗ୍ରତ ହବ, ଆଉ ପାପକୁ ଭୟ କଲେ ପାପ ହବ ନାହିଁ।
ଆଉ ନିଷ୍କାମ ଭାବେ କର୍ମ କରେ ମୋହର ପ୍ରିୟ ସେ ସଂସାରେ। ନିଷ୍କାମ ଭାବରେ ଯିଏ କର୍ମ କରୁଥିବ, ଯିଏ ନିଷ୍କାମୀ ହୋଇଥିବ, ନିଷ୍କାମୀ ଭକ୍ତ। ଏମିତି ତ ଦୁନିଆରେ ଅନେକ ପ୍ରକାର ଭକ୍ତ ଅଛନ୍ତି, କିନ୍ତୁ ଯେଉଁମାନେ ନିଷ୍କାମୀ ଭକ୍ତ ସିଏ ମୋର ପ୍ରିୟ ଏ ସଂସାରରେ। ତାପରେ ଭାଗବତ କ'ଣ କହୁଛନ୍ତି ନା, କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ଭବ ମଧ୍ୟେ ଅଟେ ସାର। କୃଷ୍ଣଙ୍କ କଥା ଶ୍ରବଣ ଯିଏ କରେ ସେ ମୋର ବି ପ୍ରିୟ ହେଇପାରେ। ଭାଗବତ କହୁଛନ୍ତି, ସ୍ୱୟଂ ଭଗବାନ ବି କହୁଛନ୍ତି, କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ଭବ ମଧ୍ୟେ ଅଟେ ସାର। କୃଷ୍ଣ କଥା ଶ୍ରବଣରେ ଆମର ପାପ ସବୁ ଜଳି ଭସ୍ମ ହୋଇଯାଏ, ଆମର ଚିତ୍ତ ଶୁଦ୍ଧ ହୋଇଯାଏ ଏବଂ କୃଷ୍ଣ ଆମକୁ କୃପା ପ୍ରଦାନ କରନ୍ତି। ତା ପରବର୍ତ୍ତୀ ଭାଗବତ କ'ଣ କହୁଛନ୍ତି ଶୁଣିବା। ନିନ୍ଦା ପ୍ରଶଂସା ସମ ମନେ, କଥା ନ କହେ ଅକାରଣେ। ଗୋବିନ୍ଦ ଯାହା ମିଳିଲେ ତୋଷ ହୁଏ, ଅଳ୍ପ ବହୁତ ସେ ନ କୁହେ। ଗୋବିନ୍ଦ ଗୋ। ସଜ୍ଜନ ମଣ୍ଡଳୀ, ନିନ୍ଦା ପ୍ରଶଂସା ସମ ମନେ, କଥା ନ କହେ ଅକାରଣେ। ଆମର ଭଗବତଙ୍କର ଲକ୍ଷଣ, ପ୍ରକୃତ ଭକ୍ତଙ୍କ ଲକ୍ଷଣ, ନିନ୍ଦା ପ୍ରଶଂସା ସମ ମନେ, କଥା ନ କହେ ଅକାରଣେ। ଯେଉଁ ଆମ ପ୍ରତି ଯେଉଁ ନିନ୍ଦା ଆଉ ପ୍ରଶଂସା, ଆମକୁ ଯେଉଁ ନିନ୍ଦା ଆସୁଛି ବା ପ୍ରଶଂସା ଆସୁଛି, ଆମେ ତାକୁ ସମାନ ଭାବରେ ଗ୍ରହଣ କରିବା। ଆମକୁ ଯେଉଁ ଦୁଃଖ ଆସୁଛି ଆମେ କାନ୍ଦୁଛେ, ଯେଉଁ ସୁଖ ଆସୁଛି ତାକୁ ବି ସହୁଛେ, ଦୁଃଖ ସହୁଛେ, ସୁଖ ସହୁଛେ। ଏଣୁ ଦୁଃଖ ସୁଖକୁ ସମାନ ଭାବରେ ଗ୍ରହଣ କରିବା। ନିନ୍ଦା ଆମରି ଭାଗ୍ୟରେ ଅଛି, ପ୍ରଶଂସା ବି ଆମରି ଭାଗ୍ୟରେ ଅଛି, ଲୁହ ଆମରି ଭାଗ୍ୟରେ ଅଛି, ହସ ବି ଆମରି ଭାଗ୍ୟରେ ଅଛି। ଏଣୁ ଆକୁ ସମାନ ଭାବରେ ଗ୍ରହଣ କରିବା ହେଲା ଭକ୍ତଙ୍କର ଲକ୍ଷଣ। ତାପରେ ଯାହା ମିଳିଲେ ତୋଷ ହୁଏ, ଅଳ୍ପ ବହୁତ ସେ ନ କୁହେ। ଯିଏ ଅଳ୍ପକେ ତୋଷ ହେଇଯାଏ, ଆଜି ଶାଗ ଭାତ ହେଇଛି ତ ଶାନ୍ତି, ମାଂସ ଭାତ ହେଇଛି ସେଥିରେ ବି ଶାନ୍ତି, ମାଂସ ବିରିୟାନୀ ହେଇଛି ସେଥିରେ ବି ଶାନ୍ତି, ଯାହା ମିଳିଲେ ଶାନ୍ତି। ଆଉ ଯେଉଁଦିନ ଯଦି ଶାଗ ପଖାଳ ଘରେ ସ୍ତ୍ରୀ କରିଥିବ ବା ଆଉ ଟିକେ ଭଲ ତରକାରୀ ହେଇନଥିବ, ଆମେ ତା ଉପରେ ବିରକ୍ତ ହେଇ ସ୍ତ୍ରୀ କି ଆମେ ଗାଳି ଦେବାରେ ଲାଗୁଛେ ବା ସମୟ ପଡ଼ିଲେ ବି ବାଡ଼େଇ ପକାଉଛେ। ଆଜି ଏଭଳିଆ ତରକାରୀ କଲୁ, ସ୍ୱାଦ ନାହିଁ, ଶବଦ ନାହିଁ, ଏଇଟା ମୁଁ ଖାଏ, ମୋ ମାଂସ ନହେଲେ ମୋ ଭାତ ଯିବନି, ମାଛ ନହେଲେ ମୋ ଭାତ ଯିବନି, ତୁ ଏଇଟା ଗୋଟେ ସାଧା ତରକାରୀ କରିଛୁ ନା। ସଜ୍ଜନ ମଣ୍ଡଳୀ, ସେଟା ଭାବିବା ଠିକ ନୁହେଁ। ସଜ୍ଜନ ମଣ୍ଡଳୀ, ଆଜି ତ ସମୟ ହୋଇଯାଇଛି, ଏବେ ବିଶ୍ରାମ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଆମେ ଏଇ ଭକ୍ତଙ୍କ ଲକ୍ଷଣ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।